ଜୟ। ଓଡ଼ିଆ ଲୋକମାନେ ଓଡ଼ିଶା ଦେଶରେ ବା ଉତ୍କଳ ଦେଶରେ ଓଡ଼ିଆ ଲୋକମାନେ ବଂଶାନୁକ୍ରମରେ ଦୀର୍ଘ ହଜାର ବର୍ଷ ଧରି ବା ହଜାର ହଜାର ବର୍ଷ ଧରି କ'ଣ ଭୋଜନ କରୁଥିଲେ ଓଡ଼ିଆ ଖାଦ୍ୟ, ତାର ଗୋଟେ ଚିଠା ମୋ ପାଖରେ ଅଛି ଏବଂ ସେ ଚିଠା ଅନ୍ୟୁନ ହଜାର ବର୍ଷର ଚିଠା। ଶୁଦ୍ଧ ଅରୁଆନ୍ନ, ଡାଲି, ଶାଗ, ମହୁର, ବେସର, ଖଟା ଏବଂ ଏତଦ୍ ବ୍ୟତୀତ ଘିଅ ଅନ୍ନ, ମିଷ୍ଟାନ୍ନ ଏବଂ ତା ସହିତ ଖେଚୁଡ଼ି। ସର୍ବଶେଷରେ ମଧୁରେଣ ସମାପୟେତ କ୍ଷୀରି ବା ପାୟସ। ଏଇ ହେଉଛି ଓଡ଼ିଆ ଜାତିର ଭାବଗତ ଖାଦ୍ୟ। କାହିଁକି ଏକଥା ମୁଁ କହିଲି ଆପଣଙ୍କୁ ନା, ଆମେ ଯଦି ହଜାର ବର୍ଷ ପଛକୁ ଫେରିଯିବା, ଆମର ଯେଉଁ ଜାତିର ଠାକୁର, ଓଡ଼ିଆ ଠାକୁର ଜଗନ୍ନାଥ, ଯିଏ ଜଗତର ନାଥ, ଯିଏ ସ୍ୱୟଂ କୃଷ୍ଣ, ଯିଏ ରାମ, ଯିଏ ନୃସିଂହ ଅବତାର ଯାହାଙ୍କ ଠାରୁ ସୃଷ୍ଟି, ଯିଏ ମହାବିଷ୍ଣୁ ଜଗନ୍ନାଥ, ତାଙ୍କ ପାଖରେ ନିତ୍ୟ କୁଡ଼ୁଆରେ ଭବ୍ୟ ଏବଂ ଦିବ୍ୟ ରନ୍ଧନଶାଳାରେ, ଯେଉଁଠି ସ୍ୱୟଂ ମା ଠାକୁରାଣୀ, ମା ଲକ୍ଷ୍ମୀ ସାଆନ୍ତାଣୀ ଯେଉଁଠି ରୋଷେଇ କରନ୍ତି ଏବଂ ସ୍ୱାଦିଷ୍ଟ ଖାଦ୍ୟ ତିଆରି କରନ୍ତି, ସେଇ ରନ୍ଧନ କ୍ରମରେ ସେଇ ଭୋଜନ ଜଗନ୍ନାଥଙ୍କୁ ସମର୍ପିତ ହୁଏ ଏବେ ବି। ତେଣୁ ଓଡ଼ିଆ ଜାତି ଯାହା ଖାଏ, ଓଡ଼ିଆ ଲୋକମାନେ ଯାହା ଖାଆନ୍ତି, ତାହା ଜଗନ୍ନାଥଙ୍କୁ ସମର୍ପଣ କରନ୍ତି। ସେଇ ହେତୁ ଓଡ଼ିଆ ଜାତିର ଏଇ ଚିଠା ଜଗନ୍ନାଥଙ୍କ ମନ୍ଦିରରେ ଅନ୍ୟୁନ ହଜାର ବର୍ଷ ହେଲା ଏହା ଭୋଗ ହେଇ ଆସୁଛି ଏବଂ ମା ବିମଳାଙ୍କୁ ସମର୍ପଣ ହେଲା ପରେ ତାହା ମହାପ୍ରସାଦ ହେଉଛି। ତେଣୁ ମହାପ୍ରସାଦର ଯେଉଁ ମହମହ ବାସ୍ନା ଏବଂ ସାତ୍ୱିକ ଭୋଜନ, ତାହା ଓଡ଼ିଆ ଲୋକ ପାଆନ୍ତି, ଯାହା କୈବଲ୍ୟ ନାମରେ କଥିତ। ଏବଂ ବଳକା ଖାଦ୍ୟ ଶୁଖିଗଲେ ତା ମଧ୍ୟ ନିର୍ମାଲ୍ୟ, ମୋକ୍ଷର ମହକ, ନିର୍ବାଣର ରାସ୍ତା, ମୁକ୍ତିର ପଥ। ସିଆବର ରାମଚନ୍ଦ୍ର କି ଜୟ।